ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ୩ୟ ସ୍କନ୍ଧ ତ୍ରୟୋବିଂଶାଧ୍ୟାୟ। ମୈତ୍ରେୟ ଉବାଚ। ଏମନ୍ତ କନ୍ୟା ବିଭା ଦେଇ ମନୁଜେ ଗଲେ ରଥ ବାହି। ଦୃଢ଼େ ରହିଲେ ତପସ୍ଥାନେ, ସେ ନଦୀ ତୀରେ ପୁଷ୍ପ ବନେ। ଏବେ ହୋ ଶୁଣ କୁରୁନାଥ କନ୍ଦର୍ପ ମୁନିଙ୍କ ଚରିତ। ଏହାଙ୍କ ପତ୍ନୀ ଦେବହୂତି ସୁଗୁଣ ସୁନ୍ଦର ସୁମୂର୍ତ୍ତି। ସ୍ୱାମୀର ସେବା ଜାଣେ ନିତ୍ୟ, ସେବା କରଇ ସେ ନିରତେ। ଈଷତ ମାର୍ଗେ କାର୍ଯ୍ୟ ବହେ, ଭବାନୀ ହର ସେବା ପ୍ରାୟ। ବିଶ୍ୱାସ ଆତ୍ମା ଶୌଚ ଧର୍ମ, ଧୀର ଗୌରବ ତପ ଦମ। ବର୍ଜିତ କାମ ଦ୍ୱେଷ ହିଂସା, ଲୋଭ ନଥାଇ ମିଥ୍ୟା ଭାଷା। ଏମନ୍ତ ଦେବହୂତି ଚାହିଁ ମୁନି ସାନନ୍ଦେ ସ୍ନେହ ବହି। ପତି ଦେବତାର ଆଶ୍ୱାସେ ନିରତେ ସେବା ସ୍ୱାମୀ ପାଶେ। ଏମନ୍ତ ପତିବ୍ରତା ଧର୍ମ ଦେଖି ବିଚାରଇ କନ୍ଦର୍ପ। ଏ ପତିବ୍ରତାଙ୍କର ସାର ସମ୍ପୂର୍ଣ୍ଣ ସୁଶୀଳ ଗମ୍ଭୀର। ଏମନ୍ତ ଗୁଣ ମନେ ଗୁଣି ସେ ପ୍ରେମେ ଗଦ ଗଦ ବାଣୀ। ନିଜ କାମିନୀ ମୁଖ ଚାହିଁ କନ୍ଦର୍ପ କହେ ପ୍ରେମ ବହି। ଶୁଣ ସୁନ୍ଦରୀ ମୋ ବଚନ, ମୋର ବିଷୟେ ତୋର ମନ। ଦେଖି ସନ୍ତୋଷ ମୋର ଚିତ୍ତ, ତୁମ୍ଭ ଦୁରିତ ମୋର ଗତ। ପ୍ରାଣୀଙ୍କ ମଧ୍ୟେ ନର ଦେହ, ସୁହୃଦ ମଧ୍ୟେ ଅତି ସ୍ନେହ। ସେ ଦେହେ ତୋର ଯଶ ନାହିଁ, ମୋ ପରି ଚେଷ୍ଟେ ମନ ଦେଇ। ସୁଧର୍ମ ତପ ପ୍ରାଣୀଙ୍କର, ତପ ସମାଧି ବିଦ୍ୟାଧର। ସୁହୃଦ କର୍ମ ଆତ୍ମା ଧ୍ୟାନେ, ଜୀବ କହଇ ତତ୍ତ୍ୱ ଜ୍ଞାନେ। ସେ ଧର୍ମ ଗୋବିନ୍ଦ ପ୍ରସାଦେ, ମୁଁ ଯେ ସାଧିଲି ନିରାପଦେ। ସେ ସର୍ବ ତୋହର ସୁସାଧ, ତୁ ଏବେ ଭୁଞ୍ଜ ବିଷ୍ଣୁ ପଦ। ଅଧିକ ଗୁଣ କେବା କହି, ସର୍ବସମ୍ପଦ ଯେଣୁ ପାଇ। ସେ ହରି ଚରଣ ପଙ୍କଜେ, ନିର୍ମଳ ଚିତ୍ତେ ଯେବା ଭଜେ। ଏମନ୍ତ କନ୍ଦର୍ପ ବଚନେ, ସେ ଦେବହୂତି ତୋଷ ମନେ। ଦେବହୂତି ଉବାଚ। ଭର୍ତ୍ତା ବଦନ ଚାହିଁ କହେ ଗମ୍ଭୀର ବାକ୍ୟ ସୁଧାମୟେ। ଭୋ ନାଥ, ତୋହର ପ୍ରସାଦେ ତୁମ୍ଭ ଚରଣ ପ୍ରମାଦେ। ନିରତେ ହେଉ ମୋର ସେବା, ପ୍ରସନ୍ନେ ମୋତେ ଆଜ୍ଞା ଦେବା। ତୁମ୍ଭେ ମୋହର ତୁଲେ ଏବେ, ଗୃହସ୍ଥ ଧର୍ମେ ପ୍ରିୟ ଭାବେ। ଅତୁଲ୍ୟ ଧର୍ମ ଭୋଗ କର, ସେ ଧର୍ମ କାମଧେନୁ ସାର। ଏମନ୍ତ ପତ୍ନୀର ବଚନ କନ୍ଦର୍ପ ଶୁଣି ତୋଷ ମନ। ମୈତ୍ରେୟ ଉବାଚ। ପ୍ରିୟ କଳତ୍ର ମନ ଜାଣି ଚିତ୍ତେ ବିଚାରେ ବିପ୍ରମଣି। ବିଶ୍ୱକର୍ମାକୁ ମନେ ସ୍ମରି ବିମାନ ତପ ବଳେ କରି। ଯହିଁ କଳ୍ପିତ ବସୁପୁତ୍ର ଅଶେଷ କର୍ମେ ସେ ନିର୍ମିତ। ସକଳ ଋତୁ ପୁଷ୍ପ ଫଳ ମଣି ନିର୍ମିତ ସ୍ତମ୍ଭ ଠୁଳ। ସୁଗନ୍ଧ ପୁଷ୍ପ ମାଳେ ମାଳେ ଯେ ରଥେ ଲମ୍ବେ ପୁଣ ହେଳେ। ଗମ୍ଭୀର ଭୃଙ୍ଗ ନାଦ ସହେ, ପାଟ ବସନ ମନ ମୋହେ। ଉପରେ ରତ୍ନ ନୀଳମଣି ବିରାଜ ରବି ତେଜ ଜିଣି। ସେ ରଥେ ସୁବର୍ଣ୍ଣ ପଲ୍ୟଙ୍କ ରଙ୍ଗେ ବିରାଜେ ସେ ତ୍ରିଲୋକ। ବିଶ୍ୱକର୍ମାର ଶିଳ୍ପୀପଣ ସେ ରଥେ ଦେଖେ ପୁଣ ପୁଣ। ମହାମରକତ ସ୍ତମ୍ଭ ଚାହିଁ ବିଦ୍ରୁମ ଦେବୀ ବିଚାରଇ। ଯେ ଦ୍ୱାରେ ବିଦ୍ରୁମ ଶାଙ୍କଳା, ହୀରା କବାଟ ଯହିଁ କେଳା। ବାମେ ଦକ୍ଷିଣେ ପୂର୍ଣ୍ଣ କୁମ୍ଭେ ଲାଗିଛି ଅଷ୍ଟରତ୍ନ ଖମ୍ବେ। ଶ୍ୱେତ ହଂସ କବଚ ମତ ପଦ କରନ୍ତି ନାନା ମତ। ବିମାନ ଶିଖେ ଚୋଳା ବନ୍ଧେ, ଶୁଦ୍ଧ ସ୍ୱଭାବେ ଦୀପ ଗନ୍ଧେ। ବିରଜ ସ୍ଥାନ ସୁରଗଣ, ସୁବର୍ଣ୍ଣ ନିର୍ମିତ ପ୍ରମାଣ। ନାନାଦି ଶୋଭା ସ୍ଥାନ ସହେ, ଦେଖି ଦେବଙ୍କ ମନ ମୋହେ। ଏମନ୍ତେ ବିଷ୍ଣୁପୁର ଚାହିଁ ତୋଷ ନ ଲଭେ ନେତ୍ର ଦୁଇ। ନାନା ବିଚିତ୍ର କାନ୍ଥ ଭିତ୍ତି ଦେଖି ସନ୍ତୋଷ ଦେବହୂତି। କନ୍ଦର୍ପ ମୁନି ପତ୍ନୀ ଚାହିଁ ଅମୃତ ବଚନ କହଇ। ସେ ସର୍ବ ପ୍ରାଣୀ ହିତ ଜାଣେ, ତପ ସମାଧି ବିଦ୍ୟା ଗୁଣେ।
ସୁନ୍ଦରୀ ଶୁଣ ମୋ ବଚନ, ଏ ତୀର୍ଥେ ତୋଷ କର ସ୍ନାନ। ଏ ରଥେ ସୁଖେ ବିଜେ କର, ଚିତ୍ତେ ଗୋବିନ୍ଦ ପାଦ ସ୍ମର। ସୁଖ ନିମିତ୍ତ ତୀର୍ଥ ଏହି, ପ୍ରାଣୀଙ୍କୁ ଶୁଭ ଫଳ ଦେଇ। ଏମନ୍ତେ ସ୍ୱାମୀର ବଚନେ ସେ ଦେବହୂତି ସୁଧା ମନେ। ବିରଜ ବସ୍ତ୍ର ପରିଧାନ, ହୃଦୟ ଆଚ୍ଛାଦି ତୁଙ୍ଗ ସ୍ତନ। ଶିରେ ଶୋଭିତ ଜଟା ବେଣୀ, ସୁଗନ୍ଧ ଗନ୍ଧ ଲେପେ ଆଣି। ପଶିଲା ସରସ୍ୱତୀ ନୀରେ, ସେ ନୀରେ ସର୍ବ ପାପ ହରେ। ତକ୍ଷଣେ ସରୋବର ଜଳେ ସହସ୍ର କନ୍ୟା ଏକ ମେଳେ। ଉଠିଲେ ଦିବ୍ୟ ରୂପ ଧରି, ଜୟ ଶବଦ ମୁଖେ ଭରି। ରୂପେ କି ଦେବା ପଟାନ୍ତର, ମୋହନ୍ତି ବନ୍ଧା ଶିର ସୁର। କିଶୋର ବୟସେ ଆନନ୍ଦ, ବାସନ୍ତୀ ନୀଳୋତ୍ପଳା ଗନ୍ଧ। କନ୍ୟାଏ ଉଠି ଜଳ ତଟେ, ସେ ଦେବହୂତିର ନିକଟେ। କପଳେ ଦେଇ ବେନିକର, ସ୍ୱଭାବେ କହନ୍ତି ମଧୁରମ। ଆମ୍ଭେ ତୋହର ଦାସୀ ଗଣ, ସେବିବୁ ତୋହର ଚରଣ। ଦେଖ ଆମ୍ଭର ଦିବ୍ୟ ଦେହ, କିସ କରିବୁ ଆଜ୍ଞା ଦିଅ। ଏମନ୍ତ କହି କନ୍ୟାଗଣେ ସେ ଦେବହୂତିର ଚରଣେ। ତକ୍ଷଣେ ନମସ୍କାର କରି ସର୍ବେ ହୋଇଲେ ଚାରି ଚାରି। ସୁଗନ୍ଧ କନ୍ୟା ଅଙ୍ଗେ ବୋଳି, ଆନନ୍ଦେ ଦେଲେ ହୁଳହୁଳି। ସ୍ନାନ କରାଇ ଗଙ୍ଗା ନୀରେ, ମଣ୍ଡିଲେ ନାନା ଉପହାରେ। ନୂତନ ବସ୍ତ୍ର ଯୁଗ୍ମ ଦେଲେ, ବିବିଧ ଅଳଙ୍କାର ତୁଲେ। ଅମୂଲ୍ୟ ହାର ରତ୍ନପନ୍ତି, ଚନ୍ଦ୍ର କିରଣେ ଝଟକନ୍ତି। କର୍ପୂର ସୁଗନ୍ଧ କୁଙ୍କୁମ, ହୃଦୟରେ ଲେପେ ସ୍ନେହ ମନ। ଅନ୍ନ ବ୍ୟଞ୍ଜନ ଷଡ଼ରସେ, ଭୋଜନ କରାନ୍ତି ସନ୍ତୋଷେ। ସୁବାସ ଜଳେ ଆଚମନ କରାଇ ସୁମୁଖ ବାସନ। ଉତ୍ତମ ଶଯ୍ୟାରେ ବସାଇ, ଦର୍ପଣ ସମର୍ପିଲେ ନେଇ। ଦର୍ପଣେ ଚାହିଁ ମୁଖ ଶୋଭା, ଶିରେ ଖୋସିଲେ ପୁଷ୍ପ ଗଭା। ଦୁର୍ଗା ଅକ୍ଷତ ଗନ୍ଧ ଆଣି, ଆମିଷ କନ୍ୟା ଗଣେ ଭଣି। ଏମନ୍ତ ସର୍ବ ପରିବାରୀ ସୁଲଗ୍ନ ଶୁଦ୍ଧ ସ୍ନାନ କରି। କଣ୍ଠେ ଲମ୍ବାଇ ରତ୍ନହାର, ବହର ସେ ଖଞ୍ଜିଲେ ନୂପୁର। କଟି ଶୋଭିତ କାଞ୍ଚି ଦମ, ହୃଦୟ କାଞ୍ଚଲା ଅନୁପମ। ଅମୂଲ୍ୟ ହାର ହୃଦୟ ସୋହେ, ରୂପେ କାମିନୀ ମନ ମୋହେ। ସୁଧା ବଚନେ ସୁଧାହାସ, ଆପାଙ୍ଗେ ମୋହନ ସଦୃଶ। ଲଲାଟ ସୁନୀଳ କୁନ୍ତଳା, ସୁନ୍ଦର ପଦ୍ମ କୋଷ ବଳା। ଏମନ୍ତ ରୂପ ଶୋଭା ଯେବେ, ସ୍ୱାମୀ ସ୍ମରଣ କର ତେବେ। ରୂପ ମୋହନ ପ୍ରିୟ ଭାବେ, ବାକ୍ୟେ କହନ୍ତି ଶିଖିରବେ। ତକ୍ଷଣେ କନ୍ୟା ଗଣ ତୁଲେ, ଋଷିର ସମୀପେ ମିଳିଲେ। ସ୍ୱାମୀର ଯୋଗ ଗାତ୍ର ଦେଖି, ସତ୍ୟ ଶୌଚ ଅଧୋମୁଖୀ। ସଂଶୟ ଗତି ତାର ମନେ, ମୁନି ଜାଣିଲେ ଯୋଗ ଧ୍ୟାନେ। ତକ୍ଷଣେ ଧରି କନ୍ୟା ହସ୍ତ, ମୁନି ଆରୋହୀ ଦିବ୍ୟ ରଥ। ସହସ୍ର ନାରୀ ଗଣ ମଧ୍ୟେ, ଊର୍ଦ୍ଧ୍ୱେ ଗମନ ବିଷ୍ଣୁ ପାଦେ। ସ୍ୱର୍ଗେ ଦେଖନ୍ତି ସୁର ଦେବା, କି ପଟାନ୍ତର ଆମ୍ଭ ଦେବା। ଯେସନେ ତାରା ଗଣ ମଧ୍ୟେ, ଚନ୍ଦ୍ର ବିରାଜେ ଶୂନ୍ୟ ଊର୍ଦ୍ଧ୍ୱେ। ଦେଖନ୍ତି ଦଶ ଦିଗ ପାଳେ, ବିମାନ ପନ୍ତି ଅନ୍ତରାଳେ। ଗିରି ପର୍ବତ ଘୋର ବନେ, ସିଦ୍ଧ କିନ୍ନର କ୍ରିୟ ସ୍ଥାନେ। ପୁଷ୍ପ କାନନ ଅଧିଦେଶେ, କାମ ବିମାନ କି ପ୍ରକାଶେ। ଉଦାର ଶୀତ ପ୍ରାଣୀଙ୍କର, କି ଅବ ସମ୍ପଦ ଗୋଚର।
ଏମନ୍ତ ଦଶ ଦିଗ ଭ୍ରମି ପଥିକ ପ୍ରାୟ ପଥଶ୍ରମୀ, ପୁଣି ମିଳିଲେ ନିଜ ଘରେ ଗୃହସ୍ଥ ଧର୍ମର ବେଭାରେ। ସେ ମୁନି ତପେ ଅନର୍ଗଳା ଆତ୍ମାକୁ ନବ ରୂପ କଲା। ପତ୍ନୀ ସଂଯୋଗେ ବହୁ କାମୀ ଅନେକ ଅନେକ ସମ୍ବତ୍ସର ରମି। କେବେ ହେ କାମ ନ ପୂରିଲା, ମୁହୂର୍ତ୍ତ ପ୍ରାୟ ଦିନ ଗଲା। ଏମନ୍ତ ଯୋଗ ଅନୁଭାବେ ଗମିଲେ ଦମ୍ପତି ସ୍ୱଭାବେ। 7 ବରଷ ବେଦ ମତେ ଶୁଚିଲେ ରମିଲେ ନିଶ୍ଚିନ୍ତେ। ସେ ଦେବହୂତି ଗର୍ଭଗତେ ଗର୍ଭ ଧଇଲା ଶୁଭ ରାତ୍ରେ। ନବକୁମାରୀ ଉପୁଜିଲା, ଶୁଦ୍ଧ ମଙ୍ଗଳ ଲଗ୍ନ ହେଲା। ଏମନ୍ତ ନବ କନ୍ୟା ଚାହିଁ ସେ ଦେବହୂତି ବିଚାରଇ, ଏ କି ଅଦ୍ଭୁତ ଗର୍ଭ ମୋର, ଦୈବ କର୍ମ ବଳିଆର। ଏମନ୍ତ ମୁନି ପାଶେ ଯାଇ ରହିଲା ଅଧୋମୁଖ ହୋଇ। ଅଶ୍ରୁ ପରିପୂର୍ଣ୍ଣ ଲୋଚନେ ପତି ସନ୍ନିଧେ ଦୁଃଖ ମନେ। ଦେବହୂତିରୁବାଚ, ଭୋ ନାଥ, ତୁମ୍ଭର ପ୍ରସାଦେ ସକଳ ଦୁଃଖରୁ ଆନନ୍ଦେ ତରଇ ତୁମ୍ଭ ପାଦ ଧ୍ୟାଇ ମୋହର ଚିତ୍ତେ ଅନ୍ୟ ନାହିଁ। ଏବେ ମୁଁ କନ୍ୟା ଜନ୍ମ ଦେଖି ହୋଇଲି ମନ ଦୁଃଖେ ଦୁଃଖୀ। ସେବଇ ଚରଣେ ତୁମ୍ଭର ମୋହର ମନ ଦୁଃଖ ହର। ପୁତ୍ର ନହିଲା ମୋର ଗର୍ଭେ, ଏଣୁ ମୋ ମନ ଦୁଃଖ ଭାବେ। ଏବେ ହୋଇଲା ନବ ନାରୀ, ଏ ଅନୁରୂପ ବର ବରି। ବିବାହ ଦିଅ ମୋ ସମ୍ମୁଖ, ମୋ ମନ ନ ଲଭୁ ଏ ଦୁଃଖ। ତୁମ୍ଭେ ହେ ତପ କରି ଗଲ, ମୋ ମନ ନ ରହିବ ଭଲ। ମୁଁ ଏତେ କାଳ ତୁମ୍ଭ ତୁଲେ ବଢ଼ିଲି ନାନା ଭୋଗ ବଳେ। ଇନ୍ଦ୍ରିୟ ଅର୍ଥରେ ଲାଳସା ବଞ୍ଚିଲି ବଞ୍ଚିଲି ଅନେକ ବରଷା। ତୁମ୍ଭର ଅଙ୍ଗ ସଙ୍ଗ ମେଳେ ଏ ଜନ୍ମ ଗଲା ମୋର ହେଳେ। ଏ କର୍ମ ଭୂମି ମଧ୍ୟ ମୁହିଁ ଉତ୍ତମ କୂଳେ ଜନ୍ମ ହୋଇ ଆତ୍ମାର ଗତି ନ ଜାଣଇ। ଏ ଦୁଃଖ ସୁଖ ମୁଁ ଜାଣଇ, ତୁମ୍ଭ ସଙ୍ଗେ ସଙ୍ଗ କରି ହରି ଭଜନ ମୁଁ ପାଶୋରି। ହେ କାନ୍ତ, ମୋତେ ଦୟା କର, ଏ ଭବ ସାଗରୁ ଉଦ୍ଧାର। ଭୟ ନିବାରି ମୋର ଚିତ୍ତ, ଏ ମାୟା ତରିବି ଯେମନ୍ତ। ବିଷୟ ବସେ ଯାର ସଙ୍ଗ, ଆବୋରି ସଂସାର ତରଙ୍ଗ। ତାର ନିସ୍ତାର ଆଉ କାହିଁ, କର୍ମର ବନ୍ଧନେ ପଡ଼ଇ। ବୁଡ଼ଇ ସଂସାର ସାଗରେ, ସେ ଭ୍ରମେ ଅଶେଷ ଭାବରେ। ଏ ଭାବେ ଜାଣି ଯାର ମନ, ବିଷ୍ଣୁ ଭଜନେ ଅବଧାନ। ସେ ଜୀବ ଆତ୍ମାକୁ ଉଦ୍ଧାରେ, ନ ବୁଡ଼େ ସଂସାର ସାଗରେ। ଯେବା ଭଜନ୍ତି କାମ ଧର୍ମେ, ହରି ନ ଭଜି ଆତ୍ମା ରାମେ। ସୁପୁଣ୍ୟ ତୀର୍ଥ ସେ ନ କଲେ, ସେ ପ୍ରାଣୀ ଜୀବ ଥାଉ ମଲେ। ମୁଁ ଏ ଇନ୍ଦ୍ରିୟ ଭୋଗ ବଳେ ବଞ୍ଚିଲି ବିଷ୍ଣୁ ମାୟା କାଳେ। ମୁଁ ତୁମ୍ଭ ପାଦ ସେବା କରି ମୋକ୍ଷ ହୋଇଲି ଅଧିକାରୀ। ଏବେ ଉପାୟ କହ ମୋତେ, ଏ ମାୟା ତରିବି କେମନ୍ତେ? ଏମନ୍ତ କନ୍ଦର୍ପ ସମ୍ମୁଖେ ସେ ଦେବହୂତି ମନ ଦୁଃଖେ। ଯେତେ କହିଲେ ମନ ତୋଷେ, ସୁଜନ ଜନ ଏଣେ ରସେ। ତୃତୀୟ ସ୍କନ୍ଧେ ଭାଗବତ କହିଲା ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବାର୍ଷିକ୍ୟାଂ ତୃତୀୟ ସ୍କନ୍ଧେ କନ୍ଦର୍ପ ଋଷି ଗୃହସ୍ଥ ଧର୍ମ ବର୍ଣ୍ଣନେ ନାମ ତ୍ରୟୋବିଂଶ ଅଧ୍ୟାୟଃ।